ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ welcome back to my YouTube channel Comedy Queen Jyoti. ଆଉ ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ମୋର ହୃଦୟରୁ ହାର୍ଦ୍ଦିକ ହାର୍ଦ୍ଦିକ ସନ୍ଧ୍ୟାର ଶୁଭକାମନା। ଆଉ ଭିଡ଼ିଓ କରିବାର କାରଣ ହେଇକି ଯେ ଆଉ ଆମର ଯେଉଁ ନୂଆ ବହିଟି ଆମେ ଶିଖିଥିଲୁ ବା ଆରମ୍ଭ କରିଥିଲୁ, ତାର ଆଜି ଆଉ ଏକ କ୍ଷୁଦ୍ର ବିଷୟ ମୁଁ ଆପଣମାନଙ୍କୁ ଦେଖେଇବି। ପିଲାମାନେ ଆମ ସମସ୍ତେ ରହିଯାଇଛନ୍ତି। ଆମର ଗାଁ ମୁଣ୍ଡରେ କ୍ଲବ୍ ଘରେ ଆମର ରିହର୍ସାଲ୍ ହେଉଛି। ପିଲାମାନେ ସମସ୍ତେ ଆସିଯାଇଛନ୍ତି। ଆଉ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ। ମୋର ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ଓ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓଟିକୁ ସେମିତି ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସବୁବେଳେ ଦେଖୁଥାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୁଁ କେମିତି ଲାଗୁଛି, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ନାଟକର ଦୃଶ୍ୟ କେମିତି ଅଛି, ଆଉ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଦେଖାନ୍ତୁ। ଆଉ ଆସନ୍ତୁ, ଆମ ପିଲାମାନଙ୍କ ସହିତ ମୁଁ କିଛି କିଛି କଥା କରେଇଦେବି। ଆଉ ଲବକୁଶ ଜନ୍ମରେ ପୁରୁଣା କ୍ୟାରେକ୍ଟର ଆଉ ଇନ୍ଦ୍ରଜିତ ବଧରେ ନୂଆ ନୂଆ କ୍ୟାରେକ୍ଟରରେ ପିଲାମାନେ ପରିବେଷଣ କରିବେ। ତାଙ୍କର ଅଭିନୟ କେମିତି ରହୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଜୟ ଜଗନ୍ନାଥ। ଆସନ୍ତୁ, ପିଲାମାନଙ୍କ ସହିତ କଥା ହେବା। ଆମର ତ ଲବକୁଶ ଜନ୍ମରେ ସେ ସବୁବେଳେ ମୋତେ କୁହନ୍ତି ଯେ ମୁଁ କେବେ ମାଳ ପକାଇ ପାରିବିନି, ଆଉ ଲବକୁଶ ଜନ୍ମରେ ମୁଁ ଖାଲି ବାଡ଼ିଆ ପିଟା ରୋଲ୍ ଗୁଡ଼ା କରୁଛି, କିନ୍ତୁ ସେଇଥିରେ ଗୋଟେ ମେଜର ରୋଲ୍ କରୁଛନ୍ତି, ଯିଏକି କ'ଣ ବିଭୀଷଣ। ବିଭୀଷଣ, ଆପଣ ଭାଇ କିଛି କୁହନ୍ତୁ। ବାପୁ ଭାଇ, ବାପୁ ଭାଇ, ଆପଣ କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ, ନୂଆ ବହି ଶିଖିକି କେମିତି ଲାଗୁଛି? ଆଉ ଆପଣ ତ ବହୁତ ଗୁଡ଼ିଏ ପାର୍ଟିରେ ଯାଇଛନ୍ତି, ମୋ ପାର୍ଟିରେ ଆସି କେମିତି ଲାଗୁଛି? ଆପଣଙ୍କର ଅଭିଜ୍ଞତା ଟିକେ ଦର୍ଶକମାନଙ୍କ ଆଗରେ ପ୍ରକାଶ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ମୁଁ ବାପୁ ଜ୍ୟୋତି ଏବେ ଏ ବର୍ଷ ତ ଫୁଲ୍। Who are you, nonsense?
ବର୍ତ୍ତମାନ ଭିଡ଼ିଓ ଚାଲିଛି।
ବନ୍ଧୁ, ଆଜି ଆପଣ ଆମର ଇନ୍ଦ୍ରଜିତ ବଧ ରିହର୍ସାଲ ଅଛି। 2 ଦିନ ପୂର୍ବରୁ ଆମେ 2 ଦିନ ଗୀତ ନେଇକି ରିହର୍ସାଲ କରିଥିଲୁ। ଆଜି ଗୀତ ଫୀତ ଘୋଷିକି ପୁରା ରେଡ଼ି। ମୁଁ ତ ସବୁ ଘୋଷି ଦେଇଛି, ଆମ ପିଲାମାନେ ଯାହା ଦେଖିବେ, ଆପଣମାନେ ଭିଡ଼ିଓ ଦେଖିଲେ ବହୁତ ଏକ୍ସାଇଟେଡ଼ ଅଛୁ। ସାର୍ ବି ଆସିକି ପହଞ୍ଚିଗଲେଣି, ସବୁ ରେଡ଼ି। ରିହର୍ସାଲ ବି ଧୁମଧଡ଼ାସ ଚାଲିଛି। ଯେମିତି ରିହର୍ସାଲ ଚାଲିଛି, ତାର ଡବଲ ଆମେ ଷ୍ଟେଜରେ ପରଫର୍ମାନ୍ସ ଦେବୁ।
ପରଫର୍ମାନ୍ସ ଦେବୁ, ଆପଣମାନେ ନିଶ୍ଚିନ୍ତ?
ଆମର ନିଶ୍ଚିତ ଅଛି। Yes, perfect.
ଆପଣ ନିଶ୍ଚିନ୍ତ ଦେଖିବା ପାଇଁ ଆସିବେ। ଧନ୍ୟବାଦ ଆପଣଙ୍କୁ। ରାବଣ ଭୂମିକାରେ ଅଛନ୍ତି ଆମର ବାଲ୍ମୀକି ସାର୍। ଆଉ ସାର୍, ଆପଣ କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ଦର୍ଶକ ବନ୍ଧୁ, ମୋର ଆନ୍ତରିକ ନମସ୍କାର। ମୁଁ ଲବକୁଶ ବହିରେ ବାଲ୍ମୀକି ରୋଲ୍ କରେ। ଆଜି ଆମର ନୂଆ ବହି, ଜ୍ୟୋତି ଦିଦି ପାଟିର ନୂଆ ବହି ହେଉଛି ଇନ୍ଦ୍ରଜିତ।
ଦିଦି କ'ଣ ବା, ମୁଁ ତ ଝିଅ ବି ଦିଦି। ସମସ୍ତେ ଡାକୁଛନ୍ତି ଦିଦି, ଆପଣ ଡାକିବେ ଦିଦି ନା?
ଆଜି ହେଉଛି ରିହର୍ସାଲ, ଫାଷ୍ଟ ରିହର୍ସାଲ ହେବ। ପିଲାମାନେ ଯାହା ଗୀତ ଜାଣିଛନ୍ତି, ଆଜି ସାର୍ ଆସିଛନ୍ତି, ରିହର୍ସାଲ ହେବ। ଆଉ ଆପଣମାନେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲଗ୍ଇନ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଧନ୍ୟବାଦ। ପିଲାମାନେ ତ ଏଇଠି ସମସ୍ତେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଦିଦି, ଆପଣ କିଛି କୁହନ୍ତୁ, ଯିଏକି ସୀତା ରୋଲ୍ କରିଛନ୍ତି। ଦିଦି, ଆପଣ କିଛି କୁହନ୍ତୁ, ଜଲ୍ଦି କୁହନ୍ତୁ, ଆମେ ରିହର୍ସାଲ୍ ଷ୍ଟାର୍ଟ କରିବା।
କ'ଣ କହିବି ଯେ ମୁଁ ତ କେବେ
ସେ ତ ଆଗରୁ କେବେ ନାଚ କରିନାହାନ୍ତି, ଏବେ ଫାଷ୍ଟ।
କେବେ ନାଚ କରିନି। ମୁଁ କଳା ଲାଇନରେ କେବେ ଆସିନି, ଫାଷ୍ଟ ଟାଇମ୍ ଆସିଛି। ଆଉ
ହଉ ହଉ, ଆପଣ ଭାବି କହିବେ। ଧନ୍ୟବାଦ। ଆଉ ଆମର ତ ଏଇ ଝିଅ ହେଉଛନ୍ତି ଲକ୍ଷ୍ମଣ ଝିଅ। ତମ ନାଁଟା କୁହ ଖାଲି। କୋଉ ଗାଁ? ଓ କୋଉ ନଙ୍ଗଳକଣ୍ଟା? ନଙ୍ଗଳକଣ୍ଟା, ସରି, ହଁ, କିଶୋର ପ୍ରସାଦ, ଗଣିଆ ପାଖ କିଶୋର ପ୍ରସାଦ। କହିବ ନା, ମୋର କିଶୋର ପ୍ରସାଦ ବହୁତ ଫ୍ରେଣ୍ଡ ଅଛନ୍ତି। ମାମାଲି, ଆପଣ କିଛି କୁହନ୍ତୁ।
ନମସ୍କାର। ଆଉ ଆଜି ତ ଆମେ ଯୋଉ କରିବା ପାଇଁ ଆସିଛୁ।
ଖାତା ପାଇଁ ଲେଖିଛି।
ଧନ୍ୟବାଦ। ଆଉ କବିତା, ତୁମେ କିଛି କୁହ। ହସନି, ଜଲ୍ଦି କହିଦେ, ଡେରି ହେଲାଣି।
ନମସ୍କାର। ଆଉ ଆମର ନୂଆ ବହି ଗୋଟେ ଶିଖା ହେଉଛି ଇନ୍ଦ୍ରଜିତ ବଧ। ଆଉ ଜ୍ୟୋତି ଦିଦିଙ୍କ ବାଟରେ ଆସି ବହୁତ ଭଲ ଖୁସି ଲାଗୁଛି। ଆଉ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଆମର କେମିତି ହେଇଛି।
ଧନ୍ୟବାଦ। ଇଏ ଆମର ଛୋଟ ପିଲାଟି ଆସିଛି, ତାର କଳା ପ୍ରତି ବହୁତ ଆଗ୍ରହ। ପୁଅ, ତମ ଆଗରୁ ଆଗକୁ ପାଟିରେ ଯାଉଥିଲ? ବାଘେରା ପାଟିରେ। ଆମ ପାଟିରେ ଆସି ଭଲ ଲାଗୁଛି ତ? ତମ ନାଁ? ଚନ୍ଦନ ନାୟକ। ସବୁ ହଉ, ଧନ୍ୟବାଦ। କଲ୍ୟାଣୀ, ଆପଣ କିଛି କହିବେ? ବର୍ତ୍ତମାନ ନାଇଁ, ସେ ଗୀତ ଗାଉଛନ୍ତି, ତାଙ୍କୁ ଆକ୍ଚୁଆଲି ଟିକେ ଛାଡ଼ିଦିଅ, ସେ ଗୀତ ଘୋଷି ସାରନ୍ତୁ। ଆଉ ଦେଖିପାରୁଥିବେ ତ ଆମର ବଖଡ଼, ଆପଣ କିଛି କୁହନ୍ତୁ।
ଟିକେ ମୁଁ ସେଟା ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆମର ଏଇଠି ଇନ୍ଦ୍ରଜିତ ବଧ ଶିଖା ହେଉଛି। ଆମେ ଏଇଠି ମୁଁ ଆସିକି ରୋଲଟେ ନେଇଛି, ଦୂତ ରୋଲ ନେଇଛି।
ଦୂତ ରୋଲ, ଅଙ୍ଗଦ।
ରୋଲ ନେଇଛି।
ଆମର ଅଲରାଉଣ୍ଡର ପିଲାଟି।
ନେଇଛି। ଆଉ ଜ୍ୟୋତି ଦିଦିଙ୍କ ପାଟିକି ଆସିକି ବହୁତ ଭଲ ଲାଗୁଛି। ଆଉ ଜ୍ୟୋତି ଦିଦିଙ୍କ ଯେଉଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ।
ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ ସାର୍ ତ ଆମର, ଏ ସାର୍ଙ୍କୁ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ସାର୍ ତ ଆମର ମ୍ୟୁଜିସିଆନ୍। ଆଉ ଇଏ ତ ଏଇଟା ଆମର ପ୍ୟାଡ଼ ବାଦକ। ରିହର୍ସାଲରେ ସମସ୍ତେ ସମସ୍ତେ ଯନ୍ତ୍ର ଆଣିକି ଆସୁଛନ୍ତି, କିନ୍ତୁ ଇଆଙ୍କ ଯନ୍ତ୍ର ଆଣିବେନି। ଆଉ ଏଇଠି ତ ସାର୍ ଅଛନ୍ତି ଆମର, ଆପଣ ସମସ୍ତେ ଜାଣିଥିବେ। ମୁଁ ସାର୍ଙ୍କର କିଛି ପରିଚୟ ଦେବାକୁ ଚାହୁଁନି, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। କଳାରେ ତାଙ୍କର ବହୁତ ବର୍ଷ ହେଇଯାଇଛି, ଆଉ ଯିଏ ନାହିଁ ସେ ବି ସାର୍ଙ୍କୁ ଚିହ୍ନିବେ। ସାର୍, କିଛି କୁହନ୍ତୁ ଆପଣ।
କ'ଣ କହିବି, ବୁଢ଼ା ତ ହେଲିଣି।
ଆପଣଙ୍କ କଳାଟା ବୁଢ଼ା ହେଇଯାଉନି, ଆପଣ ସିନା ବୟସ ଖସି ଯାଉଛି, କିନ୍ତୁ କଳାଟା ସମସ୍ତଙ୍କର ଅଛି ଆଜ୍ଞା।
କ'ଣ କହିବି?
କିନ୍ତୁ ମୋତେ ଖୁସି ଲାଗୁଛି, ସାର୍ଙ୍କୁ ମୁଁ କେବେ ବି ଦେଖିନଥିଲି, ଆଜି ସାର୍ ମୋତେ ଶିଖେଇବାକୁ ଆସିଛନ୍ତି ଆଉ ମୋତେ ଭାରି ଖୁସି ଲାଗୁଛି। ଆଉ ହନୁମାନ ଭୂମିକାରେ ତ ଆମର ଚନ୍ଦନ ଭାଇ। ଚନ୍ଦନ ଭାଇ, ଆପଣ କିଛି କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ମୋ ନମସ୍କାର। ଆଉ ବର୍ତ୍ତମାନ ତ ଆମର ଗୋଟେ ବହି ଥିଲା ଲବକୁଶ ଜନ୍ମ, ଆଉ ଇନ୍ଦ୍ରଜିତ ବଧ ରିହର୍ସାଲ୍ ଚାଲିଛି। ଆଉ ଆମର ତ ନୃସିଂହ ସାର୍ ଆସିଛନ୍ତି, ମୋ ଗୁରୁ ସିଏ। ଆଉ ପିଲା ବି ଆଜି ଭଲ ଭଲ ମାହୋଲ ବି ଗରମ ଅଛି। ଆଜି ତ ଆରମ୍ଭ ହେବ, ପିଲାଙ୍କୁ ଗୀତ ଦିଆହେଇଥିଲା ବସିବାକୁ, ଆଉ ଆଜି ଜଣାପଡ଼ିବ କେମିତି କ'ଣ ଇଏ ହେଉଛି। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ହିଁ ଆମମାନଙ୍କୁ ସବୁକିଛି, ଆମେ ଏମିତି ଆଗେଇ ଯିବୁ।
ଧନ୍ୟବାଦ। ଆଉ ତ ଇଏ ଆମ ଦର୍ଶକ ବର୍ତ୍ତମାନ ଦେଖିବାକୁ ଆସିଛନ୍ତି। ଆଉ ଆମର ତ ଦେଖିପାରୁଥିବେ ଆମ ଯେଉଁ ସରି, ପେଣ୍ଟିଂ ରୁମ୍ କହିଦେଲି, ଆମ ଆଖଡ଼ା ରୁମ୍ର ମାହୋଲ। ଆଉ ଦେଖିଲେ ତ ସମସ୍ତଙ୍କ ମତ ପ୍ରକାଶ ମୁଁ ଆପଣଙ୍କ ସାମ୍ନାରେ ପରିବେଷଣ କରିଦେଲି। ଆଉ ଭିଡ଼ିଓଟି ନିଶ୍ଚିନ୍ତ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭଲ ଭଲ କମେଣ୍ଟ ଦେବେ। ଆଉ ମୁଁ ଆପଣଙ୍କ ସ୍ନେହର ଜ୍ୟୋତି। ଆପଣଙ୍କ ରାତ୍ରଟି ଆଜି ଶୁଭମୟ ହେଉ, ଆପଣଙ୍କର ଉନ୍ନତି ହେଉ, ଏତିକି କହୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଏମିତି ସ୍ମାଇଲ୍ କରନ୍ତୁ।